ଆନନ୍ଦ ଉଲ୍ଲାସର ସହିତ ପାଳିତ ହେଉଛି ଗାଁ ନିଶାଣି ମୁଣ୍ଡା ଯାତ୍ରା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ସ୍ୱାଭିମାନ ଅଞ୍ଚଳ ପଣସପୁଟ ଗ୍ରାମ ପଞ୍ଚାୟତ ଅଧୀନ ବେଜିଂ ଗ୍ରାମରେ ପୂର୍ବପୁରୁଷଙ୍କ ନିୟମ ଅନୁସାରେ ପାଳନ ହୋଇଛି ଗାଁ ନିଶାଣି ମୁଣ୍ଡା ଯାତ୍ରା। ପ୍ରତିବର୍ଷର ଫେବୃଆରୀ ମାସରେ ଏହି ଯାତ୍ରା ପାଳନ କରାଯାଏ। ଏହି ଯାତ୍ରା 3 ଦିନ ପାଳନ କରାଯାଇଥାଏ। ଏହି ଯାତ୍ରା ସମୟରେ ଗ୍ରାମର କୌଣସି ଲୋକ ବାହାରେ କିଛି କାମ କରିବାକୁ ମନା ଏବଂ ନିୟମ ଅନୁଯାୟୀ ସମସ୍ତେ ଗ୍ରାମଦେବୀ ମନ୍ଦିର ନିକଟରେ ରହି ଆନନ୍ଦର ସହିତ ଯାତ୍ରା ପାଳନ କରାଯାଇଥାଏ। ଶେଷ ଦିନରେ ଗ୍ରାମର ନିଶାଣି ମୁଣ୍ଡା ତଥା ଗ୍ରାମଦେବୀ ନିକଟରେ ଛେଳି, କୁକୁଡ଼ା ଆଦି ବଳି ପକାଇ ଗ୍ରାମର ସମସ୍ତେ ଗୋଟିଏ ସ୍ଥାନରେ ଭୋଜିଭାତ କରି ଅତି ଆନନ୍ଦରେ ଯାତ୍ରା ପାଳନ କରିଥାନ୍ତି। ଗ୍ରାମର ସିରୁଆ ମହିଳା, ପୁରୁଷ ସମସ୍ତେ ମିଶି ପୂଜା ପାଠ କରି ତୃତୀୟ ଦିନରେ ସମସ୍ତେ ନିଜ ନିଜ ଘରକୁ ଫେରିଥାନ୍ତି। ମାଲକାନଗିରି ଜିଲ୍ଲାରୁ ଶରତ ଚନ୍ଦ୍ର ଖରାଙ୍କ report, dreams rider news. Dreams rider ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।